ଏତେ ବଡ଼ ଠକାମିର ଶିକାର ଓଡ଼ିଶା ଲୋକମାନେ ହେଇଛନ୍ତି, ତାହେଲେ ମୋତେ କୁହନ୍ତୁ, ଓଡ଼ିଶାରେ ବର୍ଷେ ଭିତରେ ଅପରାଧ ନିୟନ୍ତ୍ରଣ ହେଇପାରୁଛି କି? କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ଡବଲ ଇଞ୍ଜିନ ସରକାର, ଦୁଇ ଗୁଣ ବିକାଶ ହବ, ଦୁଇ ଗୁଣ ରାସ୍ତା ତୀବ୍ରତାର ସହିତ କେତେ ହଜାର କିଲୋମିଟର ରାସ୍ତା ତିଆରି କରାଯିବ। ଆଉ ଭୁବନେଶ୍ୱରକୁ ଗାଁ ଲୋକମାନେ, ଭାରତୀୟ ଜନତା ପାର୍ଟି ଯାହା କହିଥିଲା ତାହା ବର୍ତ୍ତମାନ ଯାଏଁ କରିପାରି ନାହିଁ। ଏ ଭିତରେ ତଫାତ କ'ଣ? କୋଉ ନେତୃତ୍ୱ ଏମିତି କଲା ଯେ ଓଡ଼ିଶା ଆଜି ଏତେ ତଳକୁ ଖସି ଆସିଛି? ଭାରତୀୟ ଜନତା ପାର୍ଟି, ମୋହନ ମାଝୀ ନେତୃତ୍ୱ, ଆପଣ ପ୍ରଥମେ ଜାଣି ରଖନ୍ତୁ, ଯେତେବେଳେ ଶାସନ ବ୍ୟବସ୍ଥାକୁ ଆସିଥିଲେ, ରଥଯାତ୍ରା ପଡ଼ିଥିଲା, ବଳଭଦ୍ର ଠାକୁର ପଡ଼ିଯାଇଥିଲେ। ମ୍ୟାନେଜମେଣ୍ଟର ବିଫଳତା ଆଉ ଏଠି ଡବଲ ଇଞ୍ଜିନର ବଡ଼ ବିଫଳତା କହିଲେ ଅତ୍ୟୁକ୍ତି ହେବନି। ଏଇଟା ଓଡ଼ିଶା ଲୋକଙ୍କ ପାଖରେ ଡାଟା ଅଛି, ସେମାନେ ଦେଖିପାରିବେ କି ପ୍ରଥମେ ବର୍ଷ ଭିତରେ ସରକାର କାମ କ'ଣ ଥିଲା। ସେଇ ଓଡ଼ିଶା ସରକାର, ସେଇ ମ୍ୟାନେଜମେଣ୍ଟ ସବୁ ସେଇଆ ଥିଲା, କିନ୍ତୁ ନେତୃତ୍ୱ ବଦଳି ଯାଇଥିଲା। ନବୀନ ପଟ୍ଟନାୟକ ନେତୃତ୍ୱ ବଦଳରେ ମୋହନ ମାଝୀଙ୍କ ନେତୃତ୍ୱ ହେଇଥିଲା। ତ ଏଠି ନେତୃତ୍ୱର ପ୍ରଥମ ନେତୃତ୍ୱ ବିଫଳ ଦେଖିଲେ ଆମର ଆରାଧ୍ୟା ଦେବତା ପଡ଼ିଗଲେ। ଆସିବା ଆମେ ପ୍ରତ୍ୟେକ ଗୁଡ଼ିଏ ତାଙ୍କର ଯେଉଁ ପ୍ରକାର କହିଥିଲେ ସଂକଳ୍ପ, ଅନେକ ଗୁଡ଼ିଏ ସଂକଳ୍ପ କହିଥିଲେ କି ଓଡ଼ିଶାରେ ଆମେ ସଂକଳ୍ପ ନେବା, ଆମେ ସାମାଜିକ ପରିବର୍ତ୍ତନ କରିବା, ଆମେ ଯୁବକମାନଙ୍କୁ ବେରୋଜଗାରୀ ଆମେ ଚାକିରି ଦେବା, ଆମେ ଯେଉଁ ଓଡ଼ିଶା ଗୋଟେ ଦାଦନ ଖଟୁଥିବା ରାଜ୍ୟ କହୁଥିଲେ, ସେ ଦାଦନ ମୁକ୍ତ ଓଡ଼ିଶା ଆମେ ତିଆରି କରିବା, ଆମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଆମେ ଚାଷୀ ଭାଇମାନଙ୍କୁ ଦୁଇଗୁଣିତ ଆମେ ତାଙ୍କୁ ଟଙ୍କା ଦେବା, ଏମିତି ଅନେକ ଗୁଡ଼ିଏ ତାଙ୍କର ଯୋଜନା ଥିଲା। ବର୍ଷେ ଭିତରେ ଯଦି ଆପଣ ଦେଖିବେ, ସୁଭଦ୍ରା ଯୋଜନାକୁ ମୁଁ ଯଦି ଗୋଟେ ଛୋଟ ଉଦାହରଣ ନେବି, ଡାଟା ଯାହା କହୁଛି, ସୁଭଦ୍ରା ଯୋଜନା ଦୁଇ କିସ୍ତି 1000, 5000, 5000, ଦୁଇଟା କିସ୍ତି ବର୍ଷ ଭିତରେ ଦେଲେ ଦିନକୁ ଗୋଟେ ମହିଳା 27 ଟଙ୍କା ପାଉଛି। ପର ଡେ ଗୋଟେ ଓମେନ୍ 27 ରୁପିସ୍ ସେ ପାଉଛି। ତ 27 ଟଙ୍କାରେ ଗୋଟେ ଦିନରେ ଗୋଟେ ମହିଳା, ଗୋଟେ ସାଧାରଣ ଯଦି ଆପଣ ଦେଖିବେ ଶ୍ରମିକ ମାନେ, ସାଧାରଣ ଲେବର ମାନେ ବି ସେତିକି ଟଙ୍କା ପାଉନାହାନ୍ତି। ମାନେ ବୁଝିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ଗୋଟେ ମହିଳାର ସମ୍ମାନ 27 ଟଙ୍କାରେ ସୀମିତ କରିଦେଲା। ଏଇଟା ସବୁଠୁ ବଡ଼, ମୁଁ ସବୁବେଳେ ଆଲୋଚନା କରେ, ଗୋଟେ ସରକାର ମହିଳାକୁ କେତେ ସମ୍ମାନ ଦେଉଛି। 27 ଟଙ୍କାରେ ଆପଣ ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି। ପର ଡେ ଲେବର ଆପଣ 27 ଟଙ୍କା, ଯୋଉଠିକି ଆପଣ ଜାଣିଥିବେ ସର୍ବନିମ୍ନ ଆମର ଯେଉଁ ଲେବର ଥାଉଛି, ପାରିଶ୍ରମିକ, ଆମକୁ ସରକାର ଆମକୁ କେତେ ଟଙ୍କା ଦେଉଛନ୍ତି, ମହିଳାମାନେ ଜାଣି ରଖନ୍ତୁ, 27 ଟଙ୍କା ଆପଣ ପର ଡେ ପାଉଛନ୍ତି। ସୁଭଦ୍ରା ଯୋଜନାର ବିଫଳତା, ମହିଳାମାନେ ଆଜି ଯାଏଁ ବି ଟଙ୍କା ପାଇନାହାନ୍ତି। ଅନେକ ଜାଗାରେ ଆପଣ ଯଦି ଭୁବନେଶ୍ୱରର କାର୍ଗିଲ ବସ୍ତିକି ଯିବେ, ସେଠି ଗୋଟେ ବସ୍ତିର ଅନେକ ଲୋକ ଟଙ୍କା ପାଇନାହାନ୍ତି। ତାଙ୍କର ଯେଉଁ ଡବଲ ଇଞ୍ଜିନର ଯେଉଁ କହିଥିଲେ, ଯେଉଁ ଭାବରେ ଗ୍ୟାରେଣ୍ଟି କହିଥିଲେ, ଲୋକମାନଙ୍କୁ ଆମେ ଗ୍ୟାରେଣ୍ଟି ଦେବୁ, ସେ ଗ୍ୟାରେଣ୍ଟିରେ ଭାରତୀୟ ଜନତା ପାର୍ଟି ବର୍ଷେ ଭିତରେ ଫେଲ୍ ହେଇଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ଚିଟ୍ ଫଣ୍ଡ ଟଙ୍କା ଆସିଥିଲା, ସମସ୍ତଙ୍କୁ ମନେ ଥିବ, 18 ମାସ ସେମାନେ ଗୋଟେ ଟାଇମ୍ ଲିମିଟ୍ ଦିଅନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ପ୍ରସଙ୍ଗ ଆସିଥିଲା, ସବୁବେଳେ ସମୟ ଗୋଟେ ଡ୍ୟୁରେସନ୍ 18 ମାସ, 15 ମାସ, 12 ମାସ। ଆଉ ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ଚିଟ୍ ଫଣ୍ଡ ଟଙ୍କା ଫେରସ୍ତ ଆସିଥିଲେ, ଭାରତୀୟ ଜନତା ପାର୍ଟି ସରକାର କହିଥିଲା 18 ମାସ ଭିତରେ ସମସ୍ତଙ୍କର ଚିଟ୍ଫଣ୍ଡ ଟଙ୍କା ଆକାଉଣ୍ଟକୁ ଯିବ, ସମସ୍ତେ ଆଇଡେଣ୍ଟିଫାଏ ହେବେ। 18 ମାସ ବର୍ଷେ ହେଇଗଲା। ମନମୋହନ ସାମଲ ନିଜେ ବର୍ଷେ ଭିତରେ କହିଦେଲେ, ବିଫଳତା ଆମେ କହୁଛୁ, କହିଦେଲେ କି ଆମେ ଦସ୍ତାବିଜ ହଜିଯାଇଛି, ଆମେ କିଛି ପାଉନୁ। ତା ମାନେ ହେଲା ଯେଉଁ ଆପଣ ଚିଟ୍ଫଣ୍ଡ ଟଙ୍କା ପାଇବାର ଥିଲା, ସେ ଚିଟ୍ଫଣ୍ଡ ଟଙ୍କା ଆଉ ମିଳିବ ନାହିଁ। ମାନେ ଏଇଟା ଟୋଟାଲ ଯେଉଁ କହନ୍ତି ଫେଲ୍ ହେଇଗଲା ଭାରତୀୟ ଜନତା ପାର୍ଟି। ଆଚ୍ଛା, ଆମେ ଆଉଥରେ ଆସିବା, ଆମେ ସମସ୍ତଙ୍କ କଥା କହିବା, ଯୁବକମାନଙ୍କ କଥା କହିବା। ଏଠି ଗଲେ ଯେଉଁମାନେ ଚିଟ୍ଫଣ୍ଡ ଟଙ୍କା ଯେଉଁମାନଙ୍କ ମିଳିବାର ଥିଲା। ଆମେ ଦ୍ୱିତୀୟ ଆସିବା, ବିଜେପି ସରକାର ଯେଉଁ ସଡ଼କ କହିଥିଲା, ଆପଣ ଦେଖିବେ ଏନ୍ଏଚ୍ର, ଆପଣ ଢେଙ୍କାନାଳରୁ ଇଏ ଯେଉଁ NH 55, NH 55ର ଯଦି ଆମେ ଅବସ୍ଥା କହିବା, ତାକୁ ନେଇକି ରାଜନୀତି ବହୁତ ଜୋରଦାର ହେଇଥିଲା। ଆମେ ଏନ୍ଏଚ୍ର ରାସ୍ତା ଯଦି ଭାରତୀୟ ଜନତା ପାର୍ଟି ଆସିବ, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ଡବଲ ଇଞ୍ଜିନ ସରକାର, ଦୁଇ ଗୁଣ ବିକାଶ ହେବ, ଦୁଇ ଗୁଣ ରାସ୍ତା ତୀବ୍ରତାର ସହିତ କେତେ ହଜାର କିଲୋମିଟର ରାସ୍ତା ତିଆରି କରାଯିବ, ଆଉ ଭୁବନେଶ୍ୱରକୁ ଗାଁ ଲୋକମାନେ ସୁବିଧାରେ ପହଞ୍ଚି ପାରିବେ। NH 55ର ଦୁଃଖ ଆପଣ ଛାଡ଼ି ଦିଅନ୍ତୁ, ରାସ୍ତାରେ ଦୁର୍ଘଟଣା ଏତେ ବଢ଼ିଯାଇଛି। ଆପଣମାନେ ପ୍ରତ୍ୟେକ ଦିନ ଟିଭି ଖୋଲନ୍ତୁ, ପେପର ଖୋଲନ୍ତୁ, ବସ୍, ଟ୍ରକ୍, କାର୍, ନୂଆ ଗାଡ଼ି ଚଲେଇ ଯାଉଥିବା ଏନ୍ଏଚ୍ରେ କାହିଁକି ଆକ୍ସିଡେଣ୍ଟ ହେଉଛି, କାହିଁକି ଦୁର୍ଘଟଣା ବଢ଼ିଯାଇଛି, ଏସବୁ ଜିନିଷ। ଆଉ ଯେତେବେଳେ ମୁଁ ଆଲୋଚନା କରୁଛି ବର୍ଷେ ଭିତରେ ଭାରତୀୟ ଜନତା ପାର୍ଟିର ବେରୋଜଗାରୀ, ଆପଣ ଯୁବକମାନଙ୍କ ପାଇଁ କ'ଣ ବର୍ଷେ ଭିତରେ କରିଛନ୍ତି ଯେଉଁଟାକି ଆମେ କହିବା ହଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ସେତିକି ନେତୃତ୍ୱର ସହିତ ଓଡ଼ିଶାକୁ ଆଗକୁ ନେବା ପାଇଁ ବଢ଼ି ଆସିଛନ୍ତି? ଆପଣ ଦେଖନ୍ତୁ, ଭତ୍ତା ଏତେ ବଡ଼ ଠକାମିର ଶିକାର ଓଡ଼ିଶା ଲୋକମାନେ ହେଇଛନ୍ତି। ପ୍ରତ୍ୟେକ ଲୋକ ଏଇଟା ଜାଣିବା ଦରକାର ଆଉ ଆଲୋଚନା କରିବା ଦରକାର। ଭତ୍ତା କହିଥିଲେ 3000 ଟଙ୍କା।
ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ମହିଳାଙ୍କୁ ମିଳିବ। ତାପରେ ଆଉ ଗୋଟେ ଭତ୍ତା କହିଥିଲେ, ଯେଉଁ ଭତ୍ତାଟା 3500, 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ ଯେଉଁମାନେ ଅଧିକ ହ୍ୟାଣ୍ଡିକ୍ୟାପ୍ ଥିବେ, ସେମାନଙ୍କୁ 3500 ଟଙ୍କା ମିଳିବ। ମାନେ ଏସବୁ ହେଲା ମୁଖ୍ୟମନ୍ତ୍ରୀଙ୍କ ଯୋଜନା। ତାପରେ ଆଉ ଗୋଟେ ଥିଲା ମାଧବ ସିଂ, ଗୋଟେ ମାଧବ ସିଂ, ଗୋଟେ ଯୁବକମାନଙ୍କ ପାଇଁ ହାତ ଖର୍ଚ୍ଚ ଦିଆହବ 5000 ଟଙ୍କା ଷ୍ଟାଇପେଣ୍ଡ। ସେଇଟା ମଧ୍ୟ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ଲେଖା ହେଇଥିଲା। ଭାରତୀୟ ଜନତା ପାର୍ଟି ନିଜର ସଂକଳ୍ପ ପତ୍ରରୁ ବର୍ତ୍ତମାନ ଓହରି ପଡ଼ିଛି। ବର୍ତ୍ତମାନ ବର୍ଷକ ଭିତରେ କୌଣସି ପ୍ରକାର ଯେଉଁ ସଂକଳ୍ପ ସେ କରିଥିଲେ, ଆପଣ ଦେଖନ୍ତୁ, ଚିଟଫଣ୍ଡଟା ବହୁତ ବଡ଼ ମୁଦ୍ଦା ହେଇଥିଲା। ଆପଣ ଦେଖନ୍ତୁ, ଦୁର୍ନୀତି ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲା। ଆମେ ଯେତେବେଳେ 2024 ନିର୍ବାଚନ ଦେଖୁଥିଲୁ, ସେ ଓଡ଼ିଶାରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲେ। କହିଲେ ଅନେକ ଗୁଡ଼ିଏ ଦୁର୍ନୀତି ହେଇଛି, ଖଣି ଦୁର୍ନୀତି, ଆଉ ଆମେ ସମସ୍ତେ ଆସିକି ଜେଲରେ ପୁରେଇ ଦେବୁ ଯଦି ସରକାର ଭାରତୀୟ ଜନତା ପାର୍ଟିର ଆସିବ। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଖଣି ମାଫିଆ, ଯେଉଁମାନେ ସବୁ ଓଡ଼ିଶାକୁ ଖଣି ଲୁଟ୍ କରିଛନ୍ତି, ସେମାନଙ୍କୁ ସବୁ ଜେଲରେ ପୁରା ହେବ। ବର୍ଷେ ଭିତରେ ହେଇଗଲାଣି, ସେ ଖଣି ଦୁର୍ନୀତି କଥା ଆଉ ଉଠଉନାହାନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ। କ୍ଷମତାରେ ମାଝୀ ସରକାର, କ୍ଷମତାରେ ବିଜେପି ସରକାର, କିନ୍ତୁ କୌଣସି ପ୍ରକାର ଦୁର୍ନୀତିର ପ୍ରସଙ୍ଗ ଆଉ ଉଠୁନି। ତା ମାନେ ହେଲା ଦୋମୁହାଁ ନୀତି ଭାରତୀୟ ଜନତା ପାର୍ଟି କରୁଛି। ଭାରତୀୟ ଜନତା ପାର୍ଟି ଯାହା କହିଥିଲା ତାହା ବର୍ତ୍ତମାନ ଯାଏଁ କରିପାରି ନାହିଁ। ଓଡ଼ିଶା ଲୋକଙ୍କ ଭିତରେ ଯାହା ଆଶା ଆକାଂକ୍ଷା ଥିଲା, ଓଡ଼ିଶା ଲୋକମାନେ ଯାହା ଆଶା କରିଥିଲେ, କାରଣ ଅନେକ ଗୁଡ଼ିଏ ଜିନିଷ ଆମେ ବିଜୁ ଜନତା ଦଳ ସରକାର ଅଲରେଡ଼ି କରିଥିଲା, ତାକୁ ଛାଡ଼ିକି ଆଉ କିଛି କରିବାର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କରିବାର ଥିଲା, ଭାରତୀୟ ଜନତା ପାର୍ଟି କରିପାରି ନାହିଁ। ଆଉ ଆମେ ଯଦି କହିବା କି ଯେଉଁ ଭାବରେ ମୁଖ୍ୟମନ୍ତ୍ରୀ ସହାୟତା ଦେବା ଜାଗାରେ, ମାନେ ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବଡ଼ କଥା ହେଲା ଆମର ଆଇନ ଗୃହ ବିଭାଗ, ଯେଉଁଟା ଆପଣମାନେ ଏବେ ମୋତେ ପଚାରୁଛୁ। ଆମେ କହିବା ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ, ତାହେଲେ ମୋତେ କୁହନ୍ତୁ, ଓଡ଼ିଶାରେ ବର୍ଷେ ଭିତରେ ଅପରାଧ ନିୟନ୍ତ୍ରଣ ହେଇପାରୁଛି କି? ଯୁବକମାନଙ୍କ ମାନେ ଯେଉଁମାନେ ରାସ୍ତାରେ ସବୁ ଆସୁଛନ୍ତି, ଯେଉଁମାନେ ସବୁ ଚାକିରି ପାଇଁ ଏବେ ବସିଛନ୍ତି, ଆମର ଟିଚର ଆସୋସିଏସନ ବସିଛନ୍ତି, ତାଙ୍କର ଡିମାଣ୍ଡ ଅଛି, ତା ଉପରେ କିଛି ମୁଖ୍ୟମନ୍ତ୍ରୀ କହୁଛନ୍ତି କି? ଆମର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ଏଥରକର ଆମର ଇଏ ବିଧାନସଭାରେ 769 ଜଣ ମହିଳା ଅତ୍ୟାଚାର ହେଇଛନ୍ତି, ନିର୍ଯାତନା ହେଇଛନ୍ତି। ସେଥିରେ ରେପ୍ କେତେ? ରେପ୍ ହେଲା 509 ଓମେନ୍ ମାନଙ୍କୁ ରେପ୍ କରାହେଇଛି, 41 ଜଣଙ୍କୁ ଗ୍ୟାଙ୍ଗ ରେପ୍ କରାହେଇଛି। ଆଉ ସେଥିରେ ସବୁ ପ୍ରାୟ ଆପଣ ଦେଖିବେ ଅନୁସୂଚିତ ଜନଜାତି। ଅନେକ ଅନେକ ଗୁଡ଼ିଏ ଆପଣ ଦେଖିବେ, ରେପ୍ ଓଡ଼ିଶାରେ ଏତେ ନଥିଲା, ଅପରାଧ ଏତେ ବଢ଼ି ନଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଲୋକମାନେ, ଓଡ଼ିଶାରେ ଅପରାଧ କରିବା ପାଇଁ ଲୋକ ଡରୁନାହାନ୍ତି। ଓଡ଼ିଶାରେ ଅପରାଧୀ ବଢ଼ିଗଲେଣି, ଅପରାଧୀ ସଂଖ୍ୟା ବଢ଼ିଗଲାଣି। ଆପଣମାନେ ଯେଉଁମାନେ ଆମେ ସାଧାରଣ ଜନତା ଭୋଟଟେ ଦେଇଥିଲୁ, ଆମେ କ'ଣ ପାଇଁ ଭୋଟ ଦେଇଥିଲୁ ଭାରତୀୟ ଜନତା ପାର୍ଟିକୁ?
ସେ ତ କହୁଛନ୍ତି 21ଟି ସଂକଳ୍ପ ପତ୍ରରୁ 11ଟା ପୂରଣ କରିସାରିଲେଣି, ଆଗାମୀ।